ଭାଇମାନେ, ବହୁତ ଦିନ ହେଇଗଲାନ କିଛି ଲୁଟ୍ ଆସୁନି, ହେଲା। ତ ଆପଣମାନଙ୍କ ପାଇଁ ଗୋଟେ ଲୁଟ୍ ନେଇକି ଆସିଛି। ସେଟା ବୋଧେ ଆପଣମାନେ ଜାଣିଥିବେ, ହେଲା। ଜାଣିଥିଲେ ବି ଯଦି ଯିଏ ଜାଣିନଥିବ, ସେଇଟା କରିନେବ, ହେଲା। ତ ମୁଁ ଗୋଟେ ଲିଙ୍କ୍ ଦେବି। ଲିଙ୍କ୍ ଉପରେ ଲିଙ୍କ୍କୁ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିବ, ହେଲା। ଏଠାରେ ତୁମର ପେଟିଏମ୍ ନମ୍ବର ଦେଇଦେବ। ପେଟିଏମ୍ ନମ୍ବର ଦେଇ ସାରିଲା ପରେ ସବମିଟ୍ କରିଦେବ। ତାପରେ ଏଇ ପେଜ୍ ଆସିଯିବ, ହେଲା। ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବ। ପ୍ଲେ ଷ୍ଟୋରରୁ ଏ ଆପ୍ଟାକୁ ଇନଷ୍ଟଲ୍ କରିନେବ। ଆପ୍ଟାକୁ ଇନଷ୍ଟଲ୍ କରିଦେଲା ପରେ ଓପନ୍ କରିବ, ଏଇ ପେଜ୍କୁ ଆସିବ, ହେଲା। ଏଇଟା ଦେଖ, ସାଇନ୍ ଅପ୍ ଲେଖା ହେଇଛି ତଲେ, ନ୍ୟୁ ୟୁଜର୍ ସାଇନ୍ ଅପ୍, ସେଟାକୁ କ୍ଲିକ୍ କରିବ। ତାପରେ ତୁମର ମୋବାଇଲ୍ ନମ୍ବରଟା ଦେଇଦେବ। ଦେଖ, ଏଇ ପେଜ୍ରେ, ହେଲା। ଏଇ ପେଜ୍ରେ ଉପରେ ମୋବାଇଲ୍ ନମ୍ବର ଦେଇଦେବ। ତାପରେ ଏଣ୍ଟର ପାସୱାର୍ଡ଼ ଅଛି, ତୁମ ପାସୱାର୍ଡ଼ ନିଜ ହିସାବରେ ଗୋଟେ ଦେଇଦେବ। ତାପରେ ଏଣ୍ଟର କୁପନ୍ କୋଡ଼୍ ଆଉ ରେଫରାଲ୍ କୋଡ଼୍ କିଛି ଦେବନି, ହେଲା। କୁପନ୍ କୋଡ଼୍, ରେଫରାଲ୍ କୋଡ଼୍ କିଛି ଦେବନି, ଛାଡ଼ିଦେବ। ଆଉ ଯେଉଁ ବ୍ରେକେଟ୍ ଅଛି ଲାଷ୍ଟରେ, ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରିକି ସାଇନ୍ ଅପ୍ କରିନେବ। ସାଇନ୍ ଅପ୍ କରିଦେଲା ପରେ 5-6 ମିନିଟ୍ ୱେଟ୍ କରିବ। ତାପରେ ତୁମ ପେଟିଏମ୍କୁ ଦେଖିବ, 10 ଟଙ୍କା ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ ହେଇଯାଇଥିବ। ଦେଖ, ଏମିତି 10 ଟଙ୍କା କ୍ରେଡ଼ିଟ୍ ହେଇଯାଇଥିବ, ହେଲା। ତ ଅଫର୍ଟା ଲାଇଭ୍ ଅଛି, କେତେ ଦିନ ଚଲିବ ଜଣା ନାହିଁ। ତ ଆପଣମାନେ ଯେବେ ବି ଭିଡ଼ିଓ ଦେଖୁଛନ୍ତି, ତେବେ ଆପ୍ଲାଏ କରିନେବ। ଆଉ ଗୋଟେ କଥା କହିଦେଉଛି, ମୁଁ ଯେଉଁ ଇ ପେ ଅନ୍ର ଆପ୍ଲିକେସନ୍ର ଲିଙ୍କ୍ ଦେଇଥିଲି, ଭିଡ଼ିଓ ବି ଆପଣମାନେ ଦେଖିସାରିଥିବେ, ତ ସେଟା ବି ଆପ୍ଲାଏ କରିନେବ। ବହୁତ ବଢ଼ିଆ ସେଟା କାମ ଦେଉଛି। ପର୍ ରେଫର୍ 20 ଟଙ୍କା, ଅନଲିମିଟେଡ଼ ଟାଇମ୍ ଗୋଟେ ମୋବାଇଲରେ କରିହେଉଛି, ହେଲା। ତାର
ହେଇଯିବ। ତାପରେ ଅନଲିମିଟେଡ଼ ରେଫର୍, ଗୋଟେ ମୋବାଇଲରେ ଅନଲିମିଟେଡ଼ ଟାଇମ୍ ରେଫର୍ କର। ନିଜର ମୋବାଇଲ ନମ୍ବର ଦେଇକି, ନିଜର ରେଫର୍ କୋଡ଼୍ ଦେଇକି, ଅନ୍ୟ ଲୋକ ମୋବାଇଲ ନମ୍ବର ଦିଅ, OTP ଦିଅ, ଆରାମସେ ରିଚାର୍ଜ ହେଇଯିବ, ହେଲା। ତ ବହୁତ ଟଙ୍କା ମିଳୁଛି ସେଇ। ଏଇ ଅଫର୍ଟାକୁ କେହି ବି ମିସ୍ କରନି, ହେଲା। ତ ଏଟା ତ ଗଲା ଇ ପେ ଅନ୍ ଅଫର୍, ହେଲା। ତ ଡେସ୍କ୍ରିପସନ୍ରେ ମୁଁ ଏଇ ଲୁଟ୍ର ବି ଲିଙ୍କ୍ ଦେଇଦେବି, ତୁମେ ଯାଇକି ଭିଡ଼ିଓ ଦେଖିକି ଆପ୍ଲାଏ କରିଦେବ, ହେଲା। ଆଉ ଗୋଟେ ମୁଁ ଲୁଟ୍ ଦେଇଥିଲି ତୁମକୁ, ଗେଟିଅସ୍ ନ୍ୟୁ ଏୟାରଡ୍ରପ୍ ବୋଲି, ହେଲା। ଏ ଫାଷ୍ଟରେ ଯେଉଁ ଅଛି, ହେଲା। ତ ସେଟା ବି ମସ୍ତ 140 ଟଙ୍କା ମିଳୁଛି। ଓନ୍ଲି ସାଇନ୍ ଅପ୍ କର, 140 ଟଙ୍କା ନେଇଯାଅ, ହେଲା। ତ ଏଥିରେ ଆଉ ଡିପୋଜିଟ୍ କରିବାକୁ ପଡ଼ୁନାହିଁ, ହେଲା। ଭିଡ଼ିଓରେ ମୁଁ ବତେଇଛି ଡିପୋଜିଟ୍ କରିବାକୁ। ତ ନିଜ ଆଡ଼ୁ ପଇସା ଡିପୋଜିଟ୍ କରିବାକୁ ପଡ଼ୁନାହିଁ। କେବଳ ସାଇନ୍ ଅପ୍ କର, ପ୍ୟାନ୍ ଦିଅ, ଆଧାର ଦିଅ, ହେଲା। ଆକାଉଣ୍ଟ ଭେରିଫାଏ ହେଇଗଲେ ସେଇ ଯେତେ ଟଙ୍କା ମିଳିବ, BTC ମିଳିବ, ହେଲା। ପ୍ରୋମୋ କୋଡ଼୍ ସେଥିରେ ଦେଖେଇଛି, ସେଇ ପ୍ରୋମୋ କୋଡ଼୍ଟାକୁ ୟୁଜ୍ କରିଦେବ, BTC ମିଳିବ। ସେଇ BTCକୁ TRX bye କରିକିରି ବ୍ୟାଙ୍କ ଆକାଉଣ୍ଟକୁ ପଇସା ନେଇପାରିବ, ହେଲା। ଆଉ ଗୋଟେ ଭିଡ଼ିଓ ଏଟା ଅଛି, ଦେଖ, FI money bank account. ଏଟା ବି ପୁରା ଜବରଦସ୍ତ କାମ ଦେଉଛି। ଫ୍ରିରେ ବ୍ୟାଙ୍କ ଆକାଉଣ୍ଟ ଆସୁଛି, ହେଲା, ATM card ଆସୁଛି। ତ ଆପଣମାନେ ମିସ୍ କରିବା କଥା ନୁହେଁ। ଫ୍ରିରେ ବ୍ୟାଙ୍କ ଆକାଉଣ୍ଟ ଆପ୍ଲାଏ କରିଦିଅ, ହେଲା। 5 ମିନିଟ୍ରେ ହେଇଯିବ। ATM card 3-4 ଦିନ ମଧ୍ୟରେ ଘରକୁ ଆସିଯିବ। ତ ଏଇ ବ୍ୟାଙ୍କ ଆକାଉଣ୍ଟକୁ କ'ଣ କରିବେ ଆପଣମାନେ? ଯେ ଅନଲାଇନ୍ ଆର୍ନିଂ ଆପ୍ଲିକେସନ୍ ମାନେ ଅଛି, ସେଥିରେ ଏଇ ବ୍ୟାଙ୍କ ନିଜର ଅରିଜିନାଲ୍ ବ୍ୟାଙ୍କ ଆକାଉଣ୍ଟ ବଦଳରେ ଏଇ ବ୍ୟାଙ୍କ ଆକାଉଣ୍ଟ ଦେଇପାରିବେ, ହେଲା। ଆଉ ଆରାମସେ ପଇସା ଆର୍ନିଂ କରିପାରିବେ। ଆଉ ଏହା ଛଡ଼ା ତୁମର ଫୋନ୍ପେ, ଗୁଗୁଲ୍ ପେ, UPI app ମାନଙ୍କରେ ସବୁଥିରେ ଏହାକୁ ଲିଙ୍କ୍ କରିପାରିବେ।